ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହକୁ ନ୍ୟାୟ ଏବଂ କର୍ମର ଫଳ ପ୍ରଦାନକାରୀ ଗ୍ରହ ଭାବରେ ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ଶନିଙ୍କ ସାଡେସତୀର ସମୟରେ ଜଣେ ବ୍ୟକ୍ତି ନିଜ କର୍ମର ସିଧାସଳଖ ପରିଣାମ ଅନୁଭବ କରନ୍ତି। ଶନି ଗ୍ରହ 2026 ପର୍ଯ୍ୟନ୍ତ ମୀନ ରାଶିରେ ରହିବେ। ଫଳସ୍ୱରୂପ ସାଡେସତୀର କଠୋର ପ୍ରଭାବ ମେଷ, ମୀନ ଏବଂ କୁମ୍ଭ ଉପରେ ରହିବାକୁ ଯାଉଛି। ତଥାପି ଏହି ତିନୋଟି ରାଶି ମଧ୍ୟରୁ ଦୁଇଟିକୁ ଆଗାମୀ 18 ମାସ ଧରି ଅତି ସତର୍କତା ସହ ଅବଲମ୍ବନ କରିବାକୁ ପଡ଼ିବ। ଆସନ୍ତୁ ଏହି ଦୁଇଟି ରାଶି ବିଷୟରେ ଜାଣିବା, ସେମାନେ କେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ, କେଉଁ ଭୁଲକୁ ଏଡ଼ାଇ ଉଚିତ ଏବଂ ସେଗୁଡ଼ିକ ଏଡ଼ାଇବା ଉପାୟ କରିବେ। ସାଡେସତୀର ପ୍ରକୃତ ଅର୍ଥ। ସାଡେସତୀକୁ କେବଳ ଦୁଃଖର ସମୟ ବୋଲି ବିବେଚନା କରିବା ଠିକ୍ ନୁହେଁ। ଏହା ଆତ୍ମନିର୍ଭରଶୀଳ, ଶୃଙ୍ଖଳା ଏବଂ ଦାୟିତ୍ୱ ଶିଖାଇବାର ସମୟ। ଶନି ସେମାନଙ୍କ ସଚୋଟତା, ସଂଯମ ଏବଂ ଶୃଙ୍ଖଳାର ଜୀବନଯାପନ କରୁଥିବା ଲୋକଙ୍କୁ ଶକ୍ତିଶାଳୀ କରାନ୍ତି। ତଥାପି ଯେଉଁମାନେ ଅସାବଧାନତା ଏବଂ ଭୁଲ ପଥ ଅନୁସରଣ କରନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କାରଣ ଶନି ହେଉଛନ୍ତି ନ୍ୟାୟ ଏବଂ କର୍ମର ଫଳ ପ୍ରଦାନକାରୀ ଗ୍ରହ। ମୀନ ରାଶି ପାଇଁ ଦ୍ୱିତୀୟ ପର୍ଯ୍ୟାୟ ସବୁଠାରୁ କଷ୍ଟକର ହେବାକୁ ଯାଉଛି। ମୀନ ରାଶି ବର୍ତ୍ତମାନ ସାଡେସତୀର ଦ୍ୱିତୀୟ ପର୍ଯ୍ୟାୟ ଅନୁଭବ କରୁଛନ୍ତି, ଯାହାକୁ ସବୁଠାରୁ ଚ୍ୟାଲେଞ୍ଜ ବୋଲି ବିବେଚନା କରାଯାଏ। ଏହି ସମୟରେ ଆର୍ଥିକ ଚାପ ବଢ଼ିପାରେ, ଖର୍ଚ୍ଚ ବୃଦ୍ଧି ପାଏ ଏବଂ ଆୟ ଅସ୍ଥିର ରହିଥାଏ। ମାନସିକ ଚାପ ଅନୁଭବ ହୋଇପାରେ ଏବଂ କାମ ମଧ୍ୟ ଭାଗରେ ବାଧାପ୍ରାପ୍ତ ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏହି ସମୟରେ ଦୈନିକ କାର୍ଯ୍ୟରେ ଧୈର୍ଯ୍ୟ ଏବଂ ସନ୍ତୁଳିତ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମେଷ ରାଶି। ମେଷ ରାଶି ପାଇଁ ଚ୍ୟାଲେଞ୍ଜର ବୃଦ୍ଧି ପାଇଁ ମେଷ ରାଶି ବର୍ତ୍ତମାନ ସାଡେସତୀର ପ୍ରଥମ ପର୍ଯ୍ୟାୟ ଅନୁଭବ କରୁଛି। ଦ୍ୱିତୀୟ ପର୍ଯ୍ୟାୟ ନିକଟତର ଭବିଷ୍ୟତରେ ଶନି ପ୍ରବେଶ କରିବା ସମୟ ଆରମ୍ଭ ହେବ। ମଙ୍ଗଳ ଏବଂ ଶନିଙ୍କ ପ୍ରଭାବ ଭିନ୍ନ ଭିନ୍ନ। ତେଣୁ ମେଷ ରାଶିକୁ କ୍ୟାରିୟର, ଟଙ୍କା ଏବଂ ବ୍ୟବସାୟ ସମ୍ପର୍କରେ ନିଷ୍ପତ୍ତି ବହୁ ସତର୍କତା ସହିତ ନେବାକୁ ଉଚିତ। ଶୀଘ୍ରତା କ୍ଷତିକାରକ ସାବ୍ୟସ୍ତ ହୋଇପାରେ। କୁମ୍ଭ ରାଶି। କୁମ୍ଭ ରାଶିର ଶାସକ ଶନି ନିଜେ ସୂର୍ଯ୍ୟ। ତେଣୁ ଏହି ରାଶି ଉପରେ ସାଡେସତୀର ପ୍ରଭାବ ତୁଳନାତ୍ମକ ଭାବରେ କମ୍। ବର୍ତ୍ତମାନ କୁମ୍ଭ ରାଶି ଏହାର ତୃତୀୟ ପର୍ଯ୍ୟାୟ ଅନୁଭବ କରୁଛି। ଏହି ପର୍ଯ୍ୟାୟ କେତେକ ସମୟରେ ଲାଭ ଆଣିପାରେ। ଅତୀତର ପ୍ରୟାସ ଫଳ ଦେବା ଆରମ୍ଭ କରେ ଏବଂ ପରିସ୍ଥିତି ଧୀରେ ଧୀରେ ସୁଧୁରିଯିବ। ଏହି ଭୁଲଗୁଡ଼ିକ ଏଡ଼ାନ୍ତୁ। ସାଡେସତୀ ସମୟରେ ମିଛ କହିବା, କାହାର ଅଧିକାର ହଡ଼ପ କରିବା, ଦୁର୍ବଳତାକୁ ହଇରାଣ କରିବା ଏବଂ ଅନ୍ୟାୟକୁ କାର୍ଯ୍ୟରେ ଲିପ୍ତ ହେବା ମହଙ୍ଗା ସାବ୍ୟସ୍ତ ହୋଇପାରେ। ଶନି ଏପରି କାର୍ଯ୍ୟ ପାଇଁ ତୁରନ୍ତ ପରିଣାମ ପ୍ରଦାନ କରନ୍ତି। ଗାଡ଼ି ଚଲାଇବା ସମୟରେ ସତର୍କ ରୁହନ୍ତୁ। ଟଙ୍କା କାରବାର କରିବା ସମୟରେ ଚିନ୍ତାଶୀଳ ହୁଅନ୍ତୁ। ସାଡେସତୀ ସମୟରେ ଆରାମ ପାଇଁ ସରଳ ଉପାୟ। ନିୟମିତ ଭାବରେ କାମ କରନ୍ତୁ। ବୃଦ୍ଧ ଏବଂ ଅଭାବଗ୍ରସ୍ତ ଲୋକମାନଙ୍କର ସେବା କରନ୍ତୁ। ଶନିବାର ଦିନ ସରଳତା ଅଭ୍ୟାସ କରନ୍ତୁ। ସମୟ ମଧ୍ୟରେ ଆପଣଙ୍କ କାର୍ଯ୍ୟ ସମାପ୍ତ କରନ୍ତୁ। ଧୈର୍ଯ୍ୟ ବଜାୟ ରଖନ୍ତୁ। ଏହି ଛୋଟ ଛୋଟ ପଦକ୍ଷେପ ଗୁଡ଼ିକ ଶନିଙ୍କ ପ୍ରଭାବରୁ ଯଥେଷ୍ଟ ଭାବରେ ପ୍ରତିହତ କରିପାରିବ। ଜ୍ୟୋତିଷ ହର୍ଷବର୍ଦ୍ଧନ ଶାଣ୍ଡିଲ୍ୟ କହିଛନ୍ତି ଯେ ସାଡେସତୀ ଭୟ କରିବାର ସମୟ ନୁହେଁ,